ପୁରା ବସିକି ଏଠି ବସ। ଏଇଟା କିଏ କରିଛନ୍ତି? ତମେ କରିଛ? ଆଚ୍ଛା, ଦେଖିଲ, ଏଇ ଲେଖା ହେଇଛି ଏଇ ଆରତ୍ରିକା ନା। ଭଲ ଲାଗୁଛି, ଖାଇଦିଅ। ଆଉ ଖାଇଦିଅ ତା, ଆଉ ଆଖି ମାରନା, ସେ ଆଖି ମାରୁଛି। ଆଉ ଖାଇଦିଅ, ଖା ତା। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Shailabala Kar. I Hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ଭଲ ଅଛୁ। ତ ଆଜି ହେଉଛି ଶୁକ୍ରବାର। ତ ସେ ଟାଇମ୍ ହେଲାଣି 12ଟା ବାଜିବାକୁ 15 ମିନିଟ୍ ଅଛି। ତ ମୋ ରୋଷେଇବାସ ଅଧା ଅଧି ପ୍ରାୟତଃ ସରିଗଲାଣି। ତ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ବ୍ଲଗ୍ ଏବେ ଜଷ୍ଟ ଷ୍ଟାର୍ଟ କଲି। ଝିଅ ତାର ସ୍କୁଲ ଯାଇଛି, ତ ମୁଁ ଭାବିଲି ରୋଷେଇବାସ ସାରି ସୁରି ଦେଇ ତ ମୁଁ ଯିବି ଆଣିବାକୁ। ମୁଁ ସବୁଦିନ ଯାଏ, ତ ଆଜି ବହୁତ ଖରା ହେଇଛି। ଝିଅ ତାର ଆଜି ଗଲାବେଳକୁ ତା ବାବା କହିକି ଯାଇଛି, ଆଉ ବାବା ତମେ ମୋତେ ଯିବ ଆଣିବାକୁ। ତ କ'ଣ ହେଉଛି ମୁଁ ଜାଣିନି, ତାଙ୍କୁ ଫୋନ୍ କଲେ ଜଣାପଡ଼ିବ ସେ ଆଣିକିରି ସ୍କୁଲରୁ ତାକୁ ଘରେ ଛାଡ଼ିବେ କି ମୁଁ ଯିବି ଆଣିବାକୁ, ତ ଠିକ୍ ନାହିଁ। ତ ଚାଲନ୍ତୁ, ମୁଁ ତାରି ଭିତରେ ଝିଅ ସ୍କୁଲ ଯିବା ଭିତରେ ତ ରୋଷେଇବାସ ସବୁ ସାରିଦିଏ। ତ ଅଧା ଅଧି ପ୍ରାୟତଃ ସରିଗଲାଣି। ତ ତାପରେ ଦେଖିବା କ'ଣ ହେଉଛି, ସେ ହଜବେଣ୍ଡ ଆଣି ତାକୁ ଛାଡ଼ିବେ କି ମୁଁ ଯିବି ଆଣିବାକୁ। ତ ଆଜି ଖରା ବି ଜୋର ହେଉଛି, ତାକୁ ଚାଲିକି ଆସିବାକୁ ଭାରି ବାଧୁଛି। ତ ଏଇଠୁ ପାଖରେ, ଆମ ଘର ପାଖରୁ ବାସ୍ ଅଳ୍ପ ବାଟ, କିନ୍ତୁ ତାକୁ ଚାଲିକି ଆସିବାକୁ ମହାରାଣୀକି ଭାରି କଷ୍ଟ ହେଉଛି। ତ ଆସି ସେ ଗଲାବେଳକୁ କହିଛି, ବାବା ମୋତେ ତମେ ଆଣିକି ଛାଡ଼ିଯିବ, ଅଫିସରୁ ଆସି ମୋତେ ଆଣିକି ଛାଡ଼ିକିରି ତାପରେ ତମେ ଯିବ। ତ ଦେଖାଯାଉ କ'ଣ ହେଉଛି, ଫୋନ୍ କଲେ ତାଙ୍କୁ ଜଣାପଡ଼ିବ। ଚାଲନ୍ତୁ, ଏବେ ତ ବ୍ଲଗ୍ ଷ୍ଟାର୍ଟ କରିଦେଲିଣି ଅଲରେଡ଼ି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତ ଚାଲନ୍ତୁ ଯିବା କିଚେନକୁ। ତ ଆଜି ହେଉଛି ଆମର ଚିକେନ୍ ହେଉଛି। ତ ଏଠି ଚିକେନ୍ ବସିଛି, ତ ଅଧା ଅଧି ହେଇଗଲାଣି, ସବୁ ଅଧା ହେଇଗଲାଣି। ତ ପାଣି ଦେଇଦେଇଛି, ବାସ୍ ଟିକେ ସିଝିଗଲେ ରୋଷେଇବାସ ସରିଯିବ। ଭାତ ବି ଅଲରେଡ଼ି ହେଇସାରିଲାଣି। ଏପଟେ ଏଇଟା ଆମର ଚିକେନ୍ ତରକାରୀ, ଚିକେନ୍ ଆଳୁ ତରକାରୀ। ଘୋଡ଼େଇ ଦେବା, ତ ସିଝୁଥାଉ ଧୀରେ ଧୀରେ। ତ ଏପଟରେ ବି ଦେଖିପାରିବେ, ସେ ଯେଉଁ ଚିକେନ୍ ଆଣିଥିଲେ ସକାଳେ, ତ ଏପଟରେ କିଛି ରଖିଛି। ଏଇଟାକୁ ଚିକେନ୍ ପକୋଡ଼ା ସନ୍ଧ୍ୟାବେଳେ କରିବି ବୋଲି ତ ତାକୁ ଧୋଇ ଧୋଇକି ରଖିଛି। ତ ବାସ୍ ତାକୁ ଯାହା ସବୁ ମ୍ୟାରିନେଟ୍ କରିବା ପାଇଁ ଯାହା ସବୁ ଗୋଳା ଗୋଳି ହେବା କଥା, ତ ଏବେ ଗୋଳେଇ ଦେବି। ତରକାରୀଟା ସରିଗଲେ ଗୋଳେଇ ଗାଳେଇ ଦେଇକିରି ରଖିଦେବା, ସନ୍ଧ୍ୟା ବେଳକୁ ତାକୁ ଏଇଟାକୁ ଚିକେନ୍ ପକୋଡ଼ା ଛାଣିବା। ଆଉ ତ ଏଠି ଚିକେନ୍ ନେଇ ଆସିଛି, ଆଉ ଏଥିରେ ସବୁ ଗୋଳା ଗୋଳି ଯାହା ସବୁ ଦରକାର ଚିକେନ୍ ପକୋଡ଼ା ପାଇଁ ଗୋଳା ଗୋଳି କରିଦେବା, ମିକ୍ସ କରିଦେଇକିରି ସବୁ ରଖିଦେବା ମ୍ୟାରିନେଟ୍, ତାକୁ ରଖିଦେବା ମ୍ୟାରିନେଟ୍ ହେବା ପାଇଁ। ଏଥିରେ ମୁଁ ନେଇଛି ଜିଞ୍ଜର ଗାର୍ଲିକ୍ ପେଷ୍ଟ ନେଇଛି। ହଳଦୀ ଗୁଣ୍ଡ କରିଦେବା। ଲୁଣ, ଧନିଆ ପାଉଡ଼ର, ଚିକେନ ମସଲା, ଲଙ୍କାଗୁଣ୍ଡ, ଏବେ ଲେମ୍ବୁ ମୁଁ ଫାଳେ ଚିପୁଛି ଏଥିରେ। ଏଥିରେ ହେଉଛି କର୍ଣ୍ଣଫ୍ଲୋର୍, 2 ଚାମଚ। ବେସନ ଦେଉଛୁ, ବେସନ 1 ଚାମଚ ଦେଉଛୁ, 1.5 ଚାମଚ ଦେଉଛୁ। ଫାଷ୍ଟକୁ ଅଣ୍ଡା ଗୋଟେ ଦେଉଛି ଏଥିରେ।
ଭଲସେ ମିଶେଇଦେବା। ଘୋଡ଼େଇ ଦେବା। ତ ମୁଁ ଏବେ ବାହାରିଲି ଝିଅକୁ ଆଣିବାକୁ। ତ ହଜବେଣ୍ଡକୁ ଫୋନ୍ କରିଥିଲି, ତାଙ୍କର କିଛି କାମ ଅଛି, ତ ସେ ଆସିବେନି ମନା କଲେ। ତ ମୁଁ ଯାଇ ନେଇ ଆସିବି। ଖରା ଗୋଟେ ଅଲଗା ପ୍ରକାର ଖରା ପୁରା, ଦେଖୁଛନ୍ତି ନା କେତେ ଜୋର ଖରା। ହଉ, ଯିବା ଝିଅକୁ ନେଇ ଆସିବା, ଟାଇମ୍ ହେଇଗଲାଣି। ମୋ ମାଟା ସ୍କୁଲରୁ ପଳେଇ ଆସିଲା। ଆସୁ ଆସୁ ବେଲୁନ ଖେଳ ହେଲା ନୁହଁ ଧନ? ଆଜି ତମ ସ୍କୁଲରେ କଣ ହଉଥିଲା ମା? କଣ ହଉଥିଲା? ସର୍କଲ ଡେ ସେଲିବ୍ରେସନ କଣ ହଉଥିଲା ଆଜି? ସବୁ କଣ କରିଛ ଟିକେ କହିଲ? କଲର ଦେଲ, କଲର ଦେଲ, ଫାଟିଗଲା। ଆଚ୍ଛା, ଚଳିବ। ସେ ଫାଟିଯାଉ, ସେ ଫାଟିଯାଉ, ଚଳିବ। ଆଉ ବେଲୁନ ଆଣିବା। ଏ ଶୁଣ, ତମର ସର୍କଲ ଡେ ଯୋଉ ସେଲିବ୍ରେସନ ହଉଥିଲା, ଯୋଉ କଣ ମିସ୍ ଏଇ ମିସ୍ କଣ ଦେଇଛନ୍ତି ଦେଖେଇଦେଲା। ତମ ବ୍ୟାଗରେ ଅଛି, ଏଇଠି, ଏଇଠି, ଏଇଠି ଅଛି, ଏଇଠି, ଏଇଠି। ଧୀରେ ଧୀରେ କଲ, ଧୀରେ ଧୀରେ, ସ୍ଲୋ ସ୍ଲୋ। ତାଙ୍କ ସ୍କୁଲ ଆଜି ସର୍କଲ ଡେ ସେଲିବ୍ରେସନ ହଉଥିଲା। ସବୁ ପିଲାମାନେ ମାନେ ଏମିତି ସର୍କଲ କରିକିରି ତାଙ୍କ ସବୁ କଲର ଫଲର ଦଉଥିଲେ। ଏଇଟା ବି କରିଛନ୍ତି। ଏମିତି ବୁଲାନ୍ତୁ ପୁରା, ବସିକି ଏଠି ବସ। ଏଇଟା କିଏ କରିଛନ୍ତି? ତମେ କରିଛ? ଆଚ୍ଛା, ଦେଖିଲ, ଏଇ ଲେଖା ହେଇଛି ଏଇ ଆରତ୍ରିକା ନା? ଆରତ୍ରିକା କଣ? ଆରତ୍ରିକା।
ଆମର ଆଲତିକା ଲଗେଇଛି।
ଆଚ୍ଛା, ହଁ, ଦେଖିଲେ, ଦେଖିଲେ। ହଁ, ଦେଖିଛନ୍ତି ବା, ଦେଖିଛନ୍ତି ଲୋ। ରଖ, ରଖ। ହଁ।
ଆମେ ଏଠି ଲେଖିଛ।
ସେଟା ଆଉ କଣ କଲ? ରଖ, ଆଉ କଣ କଲ? ସେ କ୍ୟାମେରା ସାମ୍ନାରେ ସେଇଟା ଦୂରକୁ ରଖୁନ, ତମ ମୁହଁ ଦେଖାଯାଉନି ବା। ଷ୍ଟିକର ଲଗେଇଛ? ତାଙ୍କର ଆଜି ସର୍କଲ ଡେ ସେଲିବ୍ରେସନ ହଉଥିଲା, ତ ସେ କହିଥିଲେ, ତାଙ୍କ ମେସେଜ କରିଥିଲେ କି ତମେ ସର୍କଲର କିଛି ପୁରୀ ହଉ କି ଛୋଟ ସ୍ମଲ୍ ଦୋସା ହଉ କି ବିସ୍କିଟ, ସର୍କଲର ବିସ୍କିଟ କି କଟ୍ ବାନାନା ତ ଦେବା ପାଇଁ ଟିଫିନରେ। ତ ସେ ନେଇଥିଲା ଦୋସା, ନେଇଥିଲା ସ୍ମଲ୍ ଦୋସା। ଏଗୁଡ଼ା କଟନ ଦେଇକିରି କଲରଫୁଲ ସବୁ ସର୍କଲର ଇଏ କରିଛନ୍ତି ନା? ତମେ କରିଛ? ଆଚ୍ଛା, ଓକେ। ବାହାରିଯିବ ନା, ମୁଁ ଛଡ଼େଇବି କାହିଁକି? ହଁ, ମୁଁ ଛଡ଼େଇବି। କାନ୍ଦିବ, ବାହାରିଗଲେ କାନ୍ଦିବ ନା? ମୁଁ ଛଡ଼େଇବି କାହିଁକି? ମୁଁ ଗେଲଟା କରିଛି, ମୁଁ କାହିଁ ଛଡ଼େଇବି ଯେ? ବିୟୁଟିଫୁଲ ଦେଖାଯାଉଛି। ବାବା ଆସିଲେ ବାବାକୁ ଦେଖେଇଦେବ ହେଲା। ଚାଲ, ଗୋଡ଼ ହାତ ଧୋଇକି ଖାଇବା ପିଇବା କରିବା।
ମାମା।
ଓ।
କାକୁ ଠେକି ଟାଣିନି କାକୁ।
ହଁ।
କି କାକୁ ଟାଣିନି।
ପ୍ଲିଜ।
ଆମ ହେଇ ଦାଦୁ ଦାଦୁ।
ହଉ, ଚାଲ ଚାଲ, ଧୋଇ ଦେଇକି ଖାଇ।
ଚାଲ, ଧୋଇ ଡ୍ରେସ୍ ଚେଞ୍ଜ କରି ଖାଇବା ଚାଲ।
ଏଇ କଣ?
ଚିକେନ ତମକୁ ଭଲ ଲାଗେ? ହଉ, ମାଟା ଚିକେନ ଖାଇବ ଆଜି।
ଦେଖ ଚିକେନ।
ଦେଖ, ମୁଁ ତରକାରୀରେ ଇଏ ଗିନାରେ ପୁରେଇ ଦିଏ ନବା ସେଇ ଦେଖିବ ପଡ଼ିବ। କେତେ ସେ ଇଏ କରିକି ଆସୁଛି। ୟେସ୍, ଚିକେନ ତମେ ଭଲ ପାଅ ଖାଇବାକୁ?
Yes.
ମୋ ମାଟା ଚିକେନ ଖାଇବ।
ମାମା,
ଥାଉ, ସେ ଇଏ କରନା।
ତମେ ତ ଡାଲି
ହୁଁ?
ଡାଲି ଏଇଟା ପୁରେଇବ ନା?
ହଁ।
ଏଇଟା ପୁରେଇବ।
ଚଲ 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 ଚଲ। ଏଇ ମ୍ୟାଙ୍ଗୋଟା ତମେ ଧର, ମ୍ୟାଙ୍ଗୋ ତମେ ଧର, ମ୍ୟାଙ୍ଗୋ ଧର, ମ୍ୟାଙ୍ଗୋ ଧର। ଚଲ, ମୁଁ ଯୁଆଡେ ଗଲି ସିଆଡେ ଚାଲିଲା। ଚଲ ଖାଇବ, କିଏ ଖାଇବ, କିଏ ଖାଇବ? ଚଲ, ସେଇଠି ସେଇଠି, ଆଉ ଟିକେ, ଆଉ ସାଡୁ ବସ, ଆଉ ସାଡୁ ବସ। ଆମର ପଳେଇ ଆସିଲା ଖାଇବା। ମୋ ମାକୁ ଭାରି ଭୋକ ନା, ଟିଫିନ ଯାହା ନଉଛି ଜମା କୋଉଦିନ ଖାଉନି, ସବୁ ଫେରେଇକିରି ଆଣୁଛି। ଭାରି ଭୋକ ମଗେଇଲାକୁ, ଭୋକି ହେଲାଣି, ହେଁ, ଭୋକି ଗଲାଣି ମଗେଇଲାକୁ। ହଉ ଚାଲ ଖାଇଦେବା। ଦେଖନ୍ତୁ ସାଙ୍ଗମାନେ, ତାର କେମିତି ବଲ୍ ପେଟ ତଳେ ବଲ୍ ପୁରେଇକିରି ଇଏ କି ଖେଳ? ଉଁ? ଓଇ, ପଡ଼ିଯିବ, ମୁହଁ ବାଜିବ ଧନ। ବଲ୍ ଗଡ଼ିଗଲା। ଭାଇ, ବଲ୍ ନେଇଆ ଯା, ବଲ୍ ନେଇଆ। ସନ୍ଧ୍ୟା ହେଇଗଲାଣି ଅଲରେଡ଼ି। ସନ୍ଧ୍ୟା ହେଇ ମୋର ଦିଆ ସରିଲାଣି କରି, ସନ୍ଧ୍ୟା ଦିଆ ସରିଲାଣି, ସନ୍ଧ୍ୟା ବେଳ ହେଇଗଲାଣି। ଆଉ ମ୍ୟାଡ଼ାମ ଏଇଠି ତାଙ୍କର ବଲ୍ରେ ତାଙ୍କର ଖେଳୁ। ଏଠି ଆମର ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଫନ୍ଧ୍ୟା ଦିଆ ବି ସରିଗଲାଣି। ଏବେ କ୍ଷୀରଟା ଗରମ କରିବା। କ୍ଷୀରଟା ଝିଅର ସରିଯାଇଛି। କ୍ଷୀରଟା ଗରମ କରି ସେ ଖାଇବ। ତ ଏଠି ଆମର କ୍ଷୀର ବସିଯାଇଛି। ଏପଟେ ଆମର ଚିକେନ ପକୋଡ଼ା ପଳେଇ ଆସିଛି, ଛଣା ହବ ବୋଲି। ଏପଟେ ତେଲ ତାତିଲାଣି, ଦେଖିପାରିବେ। ଛାଣିବା ଏବେ।
ଦେଖିପାରିବେ, ମୋ ଚିକେନ୍ ପକୋଡ଼ା ସବୁ ଭଜା ହେଇଗଲା। ବାସ୍ ପିଆଜ କାଟିବା, ଲେମ୍ବୁ, ତାପରେ ବାସ୍ ଖାଇବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଚିକେନ୍ ପକୋଡ଼ା ଆମର। ଏଠି ଅନିଅନ୍ ବି କଟା ହେଇଗଲା। ଆମର ଏବେ ରେଡ଼ି ହେଇଗଲା ଚିକେନ୍ ପକୋଡ଼ା। ଦେଖିପାରିବେ କେତେ ସୁନ୍ଦର ଲୁକ୍ ଦେଖାଯାଉଛି। ତମେ ଖାଉଛ? ଟେଷ୍ଟି ଲାଗୁଛି। ହାତରେ କେମିତି କେମିତି କରନ୍ତି? କେମିତି? ଏଇଭଳିଆ ଭଲ ଲାଗୁଛି। ଖାଇଦିଅ। ହଉ, ଖାଇଦିଅ। ତା ଆଉ ଆଖି ମାରନା, ସେ ଆଖି ମାରୁଛି। ହଉ, ଖାଇଦିଅ, ଖା ତା। ଖାଇବା ପିଇବା ସରିଗଲା। ରାତିରେ ବି ଆଉ କିଛି ହବାର ନାହିଁ। ଚିକେନ ତରକାରୀ ଅଛି, ରୁଟି ହବନା, ପିଠା ଅଛି, ପିଠା ଚିକେନ ତରକାରୀ ଖିଆ ହବ। ଚାଲନ୍ତୁ, ମୁଁ ଏଇଠୁ ବ୍ଲଗ୍କୁ ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ମୋ ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।